ମହତାବଙ୍କର ଯେଉଁ ଅବଦାନ, ସେ ଅବଦାନ କାହାର ନାହିଁ ପ୍ରାୟ। ଯଦି 26 ଗଡ଼ଜାତ ମିଶେଇ ନଥାନ୍ତେ ସିଏ, ଆଜି ଏକ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଥାନ୍ତା। ଦ୍ୱିତୀୟ କଥା, ସମଗ୍ର ଓଡ଼ିଶାକୁ ପୁରା ଏକ ତାଙ୍କର ଛତ୍ରଛାୟା ତଳେ ଦୀର୍ଘ 50 ବର୍ଷ ଧରିକିରି ମାନେ ରାଜନୀତି, ସାହିତ୍ୟ, ଇତିହାସ ଏ ସବୁ କ୍ଷେତ୍ରରେ ତାର ବିକାଶ କରିବା ପାଇଁ ଚାହିଁଛନ୍ତି। ଏବଂ ଶେଷରେ ଯେତେବେଳେ ଜରୁରୀ ଅବସ୍ଥା ହେଲା, ଜରୁରୀ ଅବସ୍ଥାରେ ଜାଣିଛନ୍ତି, ଆମେ ତ ସବୁ ଇଏ କରିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଆମକୁ କହିଲେ ଯେ ୟା ପରେ ଏକ ଭୟଙ୍କର ପରିସ୍ଥିତି ଆସିବ, ଆପଣ ପ୍ରସ୍ତୁତ? ଆମେ କହିଲୁ, ଆମେ ସମସ୍ତେ ପ୍ରସ୍ତୁତ। ତାପରେ ଜରୁରୀ ଅବସ୍ଥାରେ ଆମେ ସବୁ ପୁରା ଜେଲକୁ ଗଲୁ। ଡକ୍ଟର ମହତାବ ଆଗ ଗଲେ, ତାଙ୍କର 2-3 ଦିନ ପରେ ଆମେ ଯାଇଥିଲୁ। ସିଏ ପୁଣି ମହତାବ ପାରୋଲରେ ଆସିଲେ। ପାରୋଲରେ ଆସିକି ଗାଁ ମଜଲିସ ଲେଖିକି ସେ ପୁଣି ଲେଖିଲେ, ଜରୁରୀ ଅବସ୍ଥା ଯେତେବେଳେ ଲୋକେ କଥା କହିବା ପାଇଁ ସାହସ କରୁନଥିଲେ। ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଅବଦାନ ଏତେ ଓଡ଼ିଶା ପାଇଁ, ଯେଉଁଟାକୁ କଳ୍ପନା କରିହେବନି। ତେଣୁ ଆଜି ଏ ରାଜଧାନୀ କି ସେ ବି ନିଜେ ଠିକ୍ କରିଛନ୍ତି, ଏ ରାଜଧାନୀ ନିର୍ମାଣ ହେଇଛି। ଓଡ଼ିଶା ନିର୍ମାତା, ହୀରାକୁଦ ବନ୍ଧ ସବୁ ତ କରିଛନ୍ତି ସିଏ। ଏବଂ ଓଡ଼ିଶା ଜାତିର ଯେଉଁ ଅତୀତର ଗର୍ବ, ଗୌରବ, ଦିଗ୍ବିଜୟର କାହାଣୀ, ସେସବୁ ଉପରେ ମୁଁ ଯେତେବେଳେ 1978 ମସିହାରେ ଯେତେବେଳେ ଥିଲି, ଆମର ଜନତା ପାର୍ଟି ସରକାର ମିନିଷ୍ଟର ଥିଲି, ସେତେବେଳେ ଆରମ୍ଭ କଲି। ତାଙ୍କ ପରାମର୍ଶ ନେବା ପରେ ସେ କହିଲେ, ଏଡ଼େ ବଡ଼ ଯଦି ଜିନିଷ କରିଦେବ, ତାହେଲେ ଓଡ଼ିଆ ଜାତି ଜାଗ୍ରତ ହେଇଯିବ। ସେଇଟା ହେଇଥିଲା। ତେଣୁ ମହତାବଙ୍କର କେତେ ଅବଦାନ, ସେଇଟା ମାନେ କଳ୍ପନା କରିହେବ ନାହିଁ। ଷ୍ଟାଚ୍ୟୁ ଆମେ କରିଥିଲୁ ଯେତେବେଳେ ଥିଲା ଆମର କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ନବୀନ ବାବୁ, ମୁଁ, ଏକ ବିରାଟ ଷ୍ଟାଚ୍ୟୁ ହେଇଥିଲା ରାଜମହଲ ଛକରେ। ତାପରେ ଯେତେବେଳେ ସେ ଇଏ କରାହେଲା ଓଭରବ୍ରିଜ୍, ସେଠି ତାକୁ ନେଇକି ସେ ଭିତରେ ଗୋଟିଏ ଭର୍ତ୍ତି କରିଛନ୍ତି। ମୁଁ ପ୍ରତିଦିନ ଏଇ ମଞ୍ଚ ଉପରେ କହିଛି ଯେ ସରକାର ଚେତା ଆସିବା ଦରକାର। ଓଡ଼ିଶାର ବରପୁତ୍ର, ବୋଧେ ତାଙ୍କ ଭଳି ଏତେ ଅବଦାନ କାହାର ନାହିଁ। ସିଏ ଏଠାର ସେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଭାରତବର୍ଷର ଅନ୍ୟତମ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା, ଏ ସବୁ ସେ ଅଳଙ୍କୃତ। ଇତିହାସ ଲେଖିଛନ୍ତି, ଓଡ଼ିଶାର ଇତିହାସ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।